ପୁଣି ବଦଳିପାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏବେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଗାଡ଼ିଗୁଡ଼ିକରେ ଲାଗୁଛି HSRP number plate. ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଥିବା ବେଳେ ଆଉ କିଛି ଏଥିପାଇଁ ବୁକିଂ ମଧ୍ୟ କରିଛନ୍ତି। ସୂଚନା ମୁତାବକ, ଏଥିପାଇଁ ପୂର୍ବରୁ ବହୁ ବାଦ ବିବାଦ ଦେଖାଦେଇଥିଲା, କିନ୍ତୁ ଶେଷରେ ସରକାରଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଲେ ଗାଡ଼ି ମାଲିକ। ହେଲେ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ମାତ୍ର କେଇ ମାସ ଭିତରେ ଏହା ପୁଣି ଅକାମୀ ହୋଇଯାଇପାରେ ବୋଲି ଆଶଙ୍କା ଉପୁଜିଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବାକୁ National Highway Authority of India ଏବେ ଉନ୍ନତ ଜ୍ଞାନକୌଶଳର ANPR ବ୍ୟବସ୍ଥା କରିବାକୁ ଯାଉଛନ୍ତି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ପୁଣି ଥରେ ବଦଳିପାରେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏହି ଖବରକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗାଡ଼ି ମାଲିକ। ଟୋଲ୍ ଆଦାୟ ବ୍ୟବସ୍ଥାକୁ ସହଜ କରିବା ପାଇଁ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ସ୍ୱୀକୃତ ANPR ଉପରେ ବିସ୍ତୃତ ଅଧ୍ୟୟନ ପାଇଁ NHAI ନିଯୁକ୍ତ କରିଛି ଏକ ସ୍ୱତନ୍ତ୍ର ପରାମର୍ଶଦାତା କମିଟି। ଗତ କିଛିଦିନ ତଳେ ରାଜ୍ୟସଭାରେ ଏନେଇ ଏକ ଲିଖିତ ଉତ୍ତରର ଜବାବ ରଖିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅପରପକ୍ଷରେ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ସାଧାରଣ ଲୋକେ ସମସ୍ୟା ଭୋଗୁଛନ୍ତି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଟୋଲ୍ ଆଦାୟ ପ୍ରକ୍ରିୟାକୁ ସହଜ କରିବାକୁ ଗାଡ଼ିରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଗଲା। ହେଲେ ଏହାର ସେଭଳି କୌଣସି ସୁଫଳ ମିଳିଲାନି। ପ୍ରତିଦିନ ଟୋଲଗେଟ୍ରେ ପୂର୍ବ ଭଳି ଗାଡ଼ିର ଲମ୍ବା ଧାଡ଼ି ଲାଗି ରହୁଛି। ସେଥିପାଇଁ ଏବେ କେନ୍ଦ୍ର ସରକାର ANPR ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଭବିଷ୍ୟତରେ ସମସ୍ତ ଟୋଲଗେଟ୍ ଉଚ୍ଛେଦ କରି ଜାତୀୟ ରାଜପଥରେ ଲଗାଯିବ ଅତ୍ୟାଧୁନିକ କ୍ୟାମେରା। ଉକ୍ତ କ୍ୟାମେରା ନମ୍ବର ପ୍ଲେଟ୍ଗୁଡ଼ିକୁ ସ୍କାନ୍ କରିବା ପରେ ଟୋଲ୍ ବାବଦକୁ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏଥିପାଇଁ ଗାଡ଼ିର ନମ୍ବରକୁ ଆକାଉଣ୍ଟ ସହିତ ଯୋଡ଼ିବାକୁ ହେବ। ସେଥିପାଇଁ ଆଗକୁ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।